ଆଉ ଏଇଟା ମୁଇଁ ଫ୍ରେଶ୍ ଅପ୍ ହେଇକିରି ଯାଉଛେଁ। ଦେଖୁନ୍, ମୋର୍ ସେଡୋ ଦେଖାଯାଉଛେ। ହ୍ୟାଲୋ, ହାଇ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? Welcome to my NN Diary. ଆଉ ଚାଲୁନ୍ ଯିମା କିଚେନ୍କେ, ମା କାଣା କରୁଛନ୍ ଯେ ଦେଖମା। ଏଇଟା ମା ମୋର୍ ଲାଗି ଫେରି ଆଜକା। ଏଇଟା ମା ଆଜ୍ ଫେରି ମୋର୍ ଲାଗି ଚକେଲ ବନେଇ ଦଉଛନ୍।
ଚକେଲ ଦେଖି।
ଚକେଲ ଦେଖି।
ଚକେଲ ଦେଖି। ଦେଖ ରେ।
ଦେଖ, ଦେଖ, ଦେଖ।
ଦେଖ, ଦେଖ, ଦେଖ। ଡରି ଯାଇଛି। କେନ୍ତା ସେ ବିଡ଼ି ହେଲେ।
ବନ ଜଲ୍ଦି ଦେଖମା। ଖା ଦେଖ। ହେନ୍ତା ମତେ ଚକେଲି ପିଠା ଶିଖେଇଥିଲେ ନା ମା? ମୁଇଁ ଆସିଲି ବେଲେ କିଛି ନାଇଁ ଜାନିଥି, ଏନ୍ତା ଚକେଲି ପିଠା ବନାବା ଶିଖେଇଥିଲେ। ମୁଇଁ ମୋର୍ ଶାଶ୍ ଘରେ ଶିଖିଛେଁ ଚକେଲି ପିଠା। ମା ଘରେ ତ ଶିଖିନି, ଶାଶ୍ ଘରେ। ଏଇଟା ହେଇଯିବା ଆଉ ଟିକେ ଉଲ୍ଟାଲା ପରେ। ମା ପିଠା ବନଉଛନ୍। ଖୁବ୍ କେତେ ସୁନ୍ଦର ଚକା ଝନ। ମୁଇଁ ଦୁଇଟା ଖାଇବି, ବେଶୀ ନି।
ଦୁଇଟା। ତିନିଟା ଅଛି, ଆଉ ସେ ଗୋଟେ ଆଉ ଘର ଅଛି।
ହେଲା, ମୁଇଁ
ଦୁଇଟା ଅଲଗା ଅଛି।
ଭାତ, ଆମର୍ ଭାତ ହେଇସାରିଲାନ। ବାକି ମୁଇଁ ଟିଫିନ୍ ନାଇଁ ଖାଇଥିଲି, ମା ମତେ ଆକ୍ଚୁଆଲି ମୋର୍ ଲାଗି ଟିଫିନ୍ ବନେଇ ଦଉଥିଲେ। ଆଉ ମୁଇଁ ପୂଜାପୂଜି କରିସାରିଲି, ଆଉ ଏଛେନ୍ ଟିଫିନ୍ ଖାଇବି। ତ ଖାଲି ଭାତ ହେଇଛେ ଆମର୍। ଆଉ ବନାମା ଆଜ୍ କାଁ କାଁ ତରକାରୀ ସବୁ। ଗୁରୁବାର ବୋଲି ବାର ଧୋଇଛେଁ। ଆଉ ଆମର୍ କିଚେନ୍ ପୁରା ଆମର୍ ରାସ୍ତା ଦେଖାଯାଏସି, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ କୁମରା ବାବୁର ଯେନ୍ ବ୍ରାଞ୍ଚ ଅଛି, ସେଟା ବି ପୁରା ଦେଖାଯାଏସି, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ କ୍ରପ୍ କରିଦଉଛେଁ, ଆପଣମାନଙ୍କୁ ଦେଖୁନ୍। ଦେଖୁନ୍, ସେଟା ରାସ୍ତାଟା, ଗୋଟେ ଗାଡ଼ି ଗୁଡ଼ା ସବୁ ଆସୁଛେ। ଆଉ ସେ ଯେ ଗୋଟେ ରେଡ୍ କଲର୍ର ଗୋଟେ ଏମିତି କିଛି ଗୋଟେ ଦିଆ ହେଇଛେ, ଗୋଟେ ମାନେ ଇଏଟା ଗୋଟେ ରେଡ୍ କଲର୍ ଗୋଟେ ନାଇଁ ଲାଗୁଛି, କିଛି ଗୋଟେ ବୋର୍ଡ ଟାଇପ୍ର ଗୋଟେ କିଛି ଲାଗୁଛେ, ପ୍ୟାମ୍ପଲେଟ୍ ଗୋଟେ ଦିଆ ହେଇଛେ। ସେନେ ହିଁ କୁମରା ବାବୁର ତାଙ୍କର ବ୍ରାଞ୍ଚ ଅଛି, ମାନେ ପାଖଟା ଇନୁ 5 ମିନିଟ୍ ପଲେଇ ଯାଏସନ୍ ଏଟା। ହଉ, ଠିକ୍ ଅଛି, ରୋଷେଇ କର୍ମା, ଖାଇସାରସି ଆଉ। ମୁଁ ଗ୍ଲୁକୋଜ୍ ପାନି ପିଇ ପିଇ ରାନ୍ଧୁଛେଁ। ତ ଏଟା ପୋଟଲ ଭାଜୁଛେଁ। ତ ଏଟା ମୁଇଁ ମସଲା କଷୁଛେଁ, ଆଉ ମସଲାରେ ପଡ଼ିଛେ ପୋସ୍ତ। ତ ଆଜି ବନୁଛେ ଆଲୁ ପୋଟଲ ପୋସ୍ତର ତରକାରୀ। ତ ମସଲା କଷି ହେଇଗଲାନ। ତ ଏବେ ପକେଇଦେଲି ମୁଇଁ ଆଲୁ ପୋଟଲ, ଯେନ୍ଟାକି ସେଲୋ ଫ୍ରାଏ କରିକି ରଖିଥିଲି, ଆଉ ଭଲ୍ କରି କଷିଦେବା, ଭଲ୍ କରି କଷିଦେଲି। ଆଉ ଏଖେନ୍ ଟିକେ ଢକ୍କନ୍ ଟିକେ ଲଗେଇ ଦେଇଥିଲି, କାଏଁ ବୋଇଲେ ଭଲ୍ କରି ମସଲାଟା ଭେଦବା ବୋଲିକିରି। ତ ହେଇଗଲାନ। ତ ଏବେ ମୁଇଁ ପାଣି ଦେଇ ଦଉଛେଁ ତରକାରୀରେ, ଆଉ ଟିକେ ଫୁଟବା ଲାଗି ଛାଡ଼ିଦେଲି। ତ ଏବେ ଭଲ୍ କରି ଫୁଟିଗଲାନ, ଧନିଆ ପତ୍ର ବି ପକେଇ ଦେଇଛେଁ। ତ ରେଡ଼ି ହେଇଗଲା ଦେଖୁନ୍। ଏବେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଗୋଟେ ସାଇଡ଼୍ରେ ମୁଇଁ ଏଇଟା ଛୁଙ୍କ ଲଗାଉଛେଁ କୁଲଥ ଡାଲି ଲାଗି। ତ ସୋରଷୋ, ଲେସୁନ୍ ଆଉ ଶୁଖା ଲଙ୍କାର ଏଇଟା ଛୁଙ୍କ ଲଗାଉଛେଁ। ଏଥିରେ ଟିକେ ପକେଇଥିଲି ହିଙ୍ଗୁ। ତ ଆଜି ହେଇଗଲା ରେଡ଼ି ଆମର୍ ଆଜିର ଲଞ୍ଚ। ଆଉ ଡିଟେଲ୍ସରେ ମୁଇଁ ସେୟାର ନାଇଁ କରିନ, ଆଜି ଟିକେ ହଡ଼ବଡ଼ିରେ ଥିଲି ବୋଲିକିରି। ତ ରୋଷେଇରେ ହେଇଛି ଆମର ଆଜି ଆଳୁ ପୋଟଳ ପୋସ୍ତ ତରକାରୀ। ତାପରେ ଏଇଟା ହଉଛି ଭେଣ୍ଡି ଭଜା, ଦେଖୁନ୍ ଭେଣ୍ଡି ଭଜା କରିଛେ। ତାପରେ କୁଲଥ ଡାଲି। ଆଉ ଶାଗ ତ ଆଜି ନି ଥାଇ, ଶାଗ କିଛି ଶାଗ କରାନି ହେଇ, ଶାଗ ଟିକେ ହେଲେ ମୋତେ ଭଲ ଲାଗ୍ସି। ତ ଏଇଟା କୁଲଥ ଡାଲି କରାହେଇଛେ। ଆଉ ହେଇଗଲା ଆମ ରୋଷେଇ ଆଜିର।
ଗ୍ଲୁକୋଜ୍ ପାନିକେ ନୁହେଁ ପାଇଁ ଦେଖୁନ୍, ସରିଗଲାନ ପତେ ରୋଷେଇ। ଆଉ ନିନିକେ ଦେଖୁନ୍ କେତେ ପକେଇଛି, ଏନ୍ତେ ପକାସି ପଢ଼ବି ବଲବା, ଆଉ ଯେତେ ନାଇଁ ପଢ଼ବା ଏତେ ପକାବା। और क्या कर रही है लड़की? लड़की को फिर राखसी। क्या कर रही हो निनी?
देखो, ये लिखा हुआ है।
हाँ, ये खेल रही हो किचन किचन।
ये किचन किचन है, पेपा फॉगरी।
हैं?
ये
पीपा होम।
ये पेपा और ये है फॉगरी।
फगरी।
ये फ्रॉगरी।
ओ फ्रॉगरी।
हाँ।
फ्रॉगरी।
हाँ, उसका टेडी है एक बॉयज वाला। और ये
और पिलो ऐसे क्यों पकाए हो? पिलो ऐसा सीधा करो, पिलो सीधा करो। पिलो को ऐसे पका के रखती हो।
देखो, वो नहा रहा है।
तुम भी नहाई नहीं है। चलो नहाओ, चलो नहाओ, चलो।
बस मैं अपनी का नहा रही हूँ।
हाँ, चलो तुम भी नहाओ, चलो।
मुझे तो सही है ना।
हाँ, लो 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 लो, पियो पियो पियो। ठीक साथ में थे, देखो पेटू दिख रहा है, देखो देखो, देखो। हाँ, नहीं नहीं, हाँ, ठीक है ठीक है, नहीं दिखिए नहीं दिखिए। ଖାନା ପିନା ସରିଲା ଆଉ ଏଛିନି ଏଇଟା ମୁଇଁ ବସ୍ ଏଇଟା ବେଡ଼୍ରେ ଆସିଲିନୁ, ରେଷ୍ଟ ନୁହେଁ ନିଏ, ରେଷ୍ଟ ଟିକେ ନେମା। ଆଉ କେତେବେଳେ ଖରା କରୁଛେ ତ କେତେବେଳେ ବାଦଲ କରୁଛେ, ତ ହେନ୍ତା ସବୁ। ଆଉ ତ ଭାବିଲି ଆଜି ଟିକେ କଥା ହେସି ବୋଲିକିରି। ବାକି ଆଉ ମୁଇଁ ତ କଥା ହେବା ଲାଗି ଚାହେଁସି, ବାକି କାଣା କଥା ଲାଗବି ଆଉ କାଁ ବିଷୟରେ କଥା ଲାଗବି, ମାନେ ଇଣ୍ଟରେଷ୍ଟ ବହୁତ ଲାଗ୍ସି ଯେ ମୁଇଁ ମୋର୍ ଫିଲିଙ୍ଗସ୍ ସେୟାର କରବି ବୋଲିକିରି। ତ କିଛି ତ କ୍ୱେଶ୍ଚନ୍ ନି ଆସେ ମୋତେ, କିଛି ମାନେ କେନ୍ସି ଆଡ଼ୁ କିଛି ନି ଆସିଲେ ବି କାଣା କି ମୁଇଁ କହେବି ଆଉ କାଣା କି ବତାବି, ମୁଇଁ କାଣା ସେୟାର କରବି, ତ ସେଥିଲାଗି ବୋଲିକି ମୁଇଁ ନାଇଁ କହେ। ତଥାପି କେବେ କେବେ ଇଚ୍ଛା ଲାଗ୍ସି, ତ ହେନ୍ତା କଥା। ଏବେ ତ ବ୍ଲଗ୍ ବନାବା ଲାଗି ବି ଇଚ୍ଛା ଲାଗ୍ବାନି, କାଁଜେ ବୋଇଲେ କିଛି ଭ୍ୟୁଜ୍ ନି ଆସ୍ବାର୍, ସବସ୍କ୍ରାଇବର୍ ବି ବଢ଼ବାନି ହେଇଗଲାନ, ମାନେ ଦେଢ଼ ବର୍ଷ 2 ବର୍ଷ ତ ହେଇଗଲାନ, ତ ଇଣ୍ଟରେଷ୍ଟ ବି ଲାଗ୍ବାନି ଏଥର। କିନ୍ତୁ ନିହାରିକା କହେସି କି ମମି, ତମେ କେତେବେଲେ ବି ଡିମୋଟିଭେଟ୍ ନି ହେବ, ତମେ ତ ମାନେ କିଛି ନାଇଁ, ତମ ନିଜ ଲାଗି, ତମ ନିଜ ଟାଇମ୍ ପାସ୍ ଲାଗି କର, ତମ ନିଜର ମାଇଣ୍ଡ ଲାଗି ହେଲେ କର ବୋଲିକିରି। ତ ସେଥିଲାଗି ତ ଚ୍ୟାନେଲ୍ ଗୋଟେ ଖୋଲି ଦେଇଛେ ନିହାରିକା, ମାନେ ସେ କିଛିଟା ତମର ରେସିପି ହେଲେ ସେୟାର କରବ ବୋଲିକିରି। କାଁଜେ ବୋଇଲେ ଆଗରୁ ମୁଇଁ ବହୁତ ହି ମାନେ ଡିପ୍ରେସନ୍ରେ ରହୁଥିଲି, ସେ ଜାଣିପାରୁଥିଲା। ତାପରେ ଯେତେବେଳେ ହଷ୍ଟେଲ୍କେ ପଲାଲା, ସେ ଜାଣିପାରିଲା ଯେ ଯିବାର ଆଗରୁ ମୋ ଲାଗି ଗୋଟେ ଚ୍ୟାନେଲ୍ ବନେଇ ଦେଇଥିଲା। ତ ସେଥିଲାଗି ବୋଲିକି ଫେର୍ ସେଟା ଭାବସି କି ମୁଇଁ ଯଦି ବ୍ଲଗ୍ ଯଦି ନାଇଁ ବି ବନାବି ତ କାଣା କରବି, ମାନେ ହେଇଟା ଖାଇବ, ଶୋଇବ, ବୋର୍ ହେବ। ଆଉ ଅଲଗା ଲୋକ ଲାଗି ତ ମୋତେ ଗସିପ୍, ମାନେ ଗସିପ୍ ଯେନ୍ କରସନ୍ ଲେଡ଼ିସ୍ ମାନେ, ମାନଙ୍କର ଚୁଗଲି ତାର୍ ଯା ସେ ଘର ପଡ଼ୋଶୀ ପଡ଼ୋଶୀ ଘର ଯାଇକରି ଚୁଗଲି କରବାରଟା, ତାପରେ ଗସିପ୍, ମୋତେ ସେଇଟା ପସନ୍ଦ ଲାଗେନି, ଆଦୌ ମୋତେ ପସନ୍ଦ ଲାଗେନି। ତ ସେଥିର୍ଲାଗି ବୋଲି ବି ମୁଇଁ ନିଜେ ବି କାଣା ହେଲେ ବୋର୍ ହେବି। ତ ସେଇ ହିସାବ ସେଇ ଦୃଷ୍ଟିରୁ ଭଲ୍ ବି ଏ, କିନ୍ତୁ ମାନେ ଭ୍ୟୁଜ୍ ନି ଆସିଲେ କାହାକେ କାହାକେ ମାଇଣ୍ଡ ବି ମାନେ ଇଚ୍ଛା ବି ନାଇଁ ଲାଗେ, ଇଣ୍ଟରେଷ୍ଟ ବି ନାଇଁ ଲାଗେ। ଆଉ ମା ବି ଅଛନ୍ ଯେହେତୁ, ମା ବି ଦିନେ ପଚରୁଥିଲେ, ତମେ ତ ୟୁଟ୍ୟୁବ୍ କରସ, କେତେ ପଇସା କମାଉଛ ବୋଲିକି। ବୋଲେ ମା ବି ଜାନିଛନ୍ ଯେ ୟୁଟ୍ୟୁବ୍ରୁ ପଇସା ମିଲ୍ସି ବୋଲିକିରି। ତ ସେଇଟା ତାପରେ କେନେ ଜାନିଛନ୍ ଯେ ମୋର୍ କିଛି ମାନେ ମୁଇଁ ମୋର୍ କ୍ରାଇଟେରିଆ ପୁରା ନାଇଁ କରେ ବୋଲିକିରି ମୋର୍। ତ ସେଇଟା ସେ କହିଲି, ହଁ ମା, ସମସ୍ତେ ହଁ ପଇସା କମାସନ୍, ଇନକମ୍ କରସନ୍, ବାକି ମୋର୍ ତ ନୁହେଁ ହୁଏ ସେତ୍କି ଦୂର ଯାକର୍, ମାନେ ଯାହାଟା ପସନ୍ଦ ଲାଗ୍ସି ସେମାନଙ୍କୁ ମିଲ୍ସି ପଇସା, ଭାଇରାଲ୍ ହେସନ୍ ବୋଲିକିରି। ତ ହେତେ କଥା ତ ଜାଣି ନାଇଁ ପାରନ୍, କିନ୍ତୁ ମିଲ୍ବା ହେନ୍ତା ବୋଲି କହିଲି ତାଙ୍କୁ। ଆଉ ମୋତେ ଟିକେ ଫିଲ୍ ଲାଗ୍ଲା। ଆଉ ସମସ୍ତଙ୍କର ମାଇଣ୍ଡରେ ବି, ଆପଣମାନଙ୍କର ମାଇଣ୍ଡରେ ବି ସେଇଟା ଥିବା। ଆଉ ତ 1.5 ବର୍ଷ 2 ବର୍ଷ ହେଇଗଲାନ, ଯେନ୍ତାକି ସେନ୍ତା ଅଛି, ମାନେ ମୋର୍ 300ରୁ 400 ବି ମାନେ କମ୍ପ୍ଲିଟ୍ ନାଇଁ ହେବାର୍, ସେ 300ରେ ରହିଯାଇଛେ, ରହିଯାଇଛେ, ରହିଯାଇଛେ। ତ ମୋତେ ବି ସେଇଟା କେତେବେଲେ ମୋର୍ ମାଇଣ୍ଡ ମାନେ ଡିଷ୍ଟର୍ବାନ୍ସ ଲାଗ୍ସି ଯେ ନାଇଁ ଆଉ ନାଇଁ ବନେ ବ୍ଲଗ୍ ବନେଇ ବୋଲିକି। କିନ୍ତୁ ମୁଇଁ ତ ମାନେ ଇନକମ୍ ଲାଗି ନାଇଁ କର୍ବାର୍, ମୋର୍ ନିଜର ଇଏ ଲାଗି, ଟାଇମ୍ ପାସ୍ ଲାଗି କରୁଛେଁ, ମୁଇଁ ଜାଣିଛେଁ ସେଟା। କିନ୍ତୁ ଭଲ୍ ମାନେ ଯେହେତୁ ସମସ୍ତେ ଭାଇରାଲ୍ ହଉଛନ୍, ଇନକମ୍ ସୋର୍ସ ତାଙ୍କର୍ ବଢ଼ୁଛେ, ତ ସେମାନଙ୍କୁ ଖୁସି ଲାଗୁଥିବା ନିହାତି, ମାନେ ବ୍ଲଗ୍ ବନାବାର୍ ଲାଗି ଇଣ୍ଟରେଷ୍ଟ ବି ଲାଗୁଥିବା। ଆଉ ମୋତେ ବି ହେନ୍ତି, ମୁଇଁ ବି ଚାହେଁସି ଯେ ମୁଇଁ ଭାଇରାଲ୍ ହେତି, ମୋତେ ଇଣ୍ଟରେଷ୍ଟ ମାନେ ମୋର୍ ବି ଇଣ୍ଟରେଷ୍ଟ ବଢ଼ତା। ଆଉ ଇନକମ୍ ଯଦି ବି ଇନକମ୍ କର୍ବାକେ କିଏ ନି ଚାହେଁ, ତ ସେଇଟା ହଉଛେ କଥା।
କିନ୍ତୁ ଦେଖୁଁ କାଣା ହଉଛେ। ମୁଇଁ ନିହାରିକାର କଥାକେ ରଖିଛେଁ, ମମି କେତେବେଲେ ବି ତମେ ଇଏ ନାଇଁ ହେବ ବୋଲିକି। ଆଉ ଆଗ୍କେ ବଢ଼ୁଛେଁ, କିଛି ହଉନି ଆଉ ଭଲ୍ ଲାଗ୍ସି। ସତ୍ କଥା ଏ, ଆପଣମାନଙ୍କର ଯଦି ସପୋର୍ଟ ମିଲତା ବେଲେ ଆଉ ଟିକେ ଖୁସି ଲାଗତା। ମୁଇଁ ଲେଜି ନାଇଁ ହେ ବନାବାର୍ ଲାଗି, ବ୍ଲଗ୍ ବନାବାର୍ ଲାଗି ଲେଜି ନାଇଁ ହେ କି ରେସିପି ସେୟାର କରବାର୍ ଲାଗି ଲେଜି ନାଇଁ ହେ। କିନ୍ତୁ ଯେହେତୁ ଭ୍ୟୁଜ୍ ନାଇଁ ଯାଏ, ତ ସତେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇ ବି ଯାଏସି। ତ ସେଥିଲାଗି ବୋଲିକିରି ଘାଏ ମୁଇଁ ଭାବସିଁ ଯେ ନାଇଁ କରେ ବୋଲିକିରି। ତ ଆମର୍ ମାନଙ୍କର ସମ୍ବଲପୁରୀ ଚ୍ୟାନେଲ୍ ବହୁତ ଲୋକ, ବହୁତ ସମ୍ବଲପୁରୀ ମାନେ ଏତେ ମାନେ ଲାଖ ଲାଖ ଭ୍ୟୁଜ୍ ଯାଉଛେ, ଲାଖ ଲାଖ ସବସ୍କ୍ରାଇବର୍ ହଉଛେ, ଲାଖ ଲାଖ, 1.5 ଲାଖ ଲେଖା ଏନ୍ତା ହଉଛେ। ସେଇଟା ଭାବସିଁ ଯେ ମାନେ ମୋର୍ ଚ୍ୟାନେଲ୍କେ କେହି ନି ଦେଖବାର୍ କାଏଁ ବୋଲସି, ଖାଲି ଆମର୍ ରିଲେଟିଭ୍ ମାନେ ଦେଖୁଛନ୍ କାଏଁ ଭାବସି। ମୋର୍ ଯେତ୍କି ବି ମାନେ ସବସ୍କ୍ରାଇବର୍ ଅଛନ୍, ପ୍ରାୟ ରିଲେଟିଭ୍ ମାନେ ହିଁ ଅଛନ୍, ଆଉ ବାହାରିଆ ନି ନ କାଏଁ, ମତେ କେହି ନାଇଁ ଦେଖବାର୍ କେନ୍ ଲେଖେ ଭାବସି। ତାପରେ ଭାବସି, ହଁ, କାଣା ରିଲେଟିଭ୍ ମାନେ ତ ହିଁ ଦେଖୁଛନ୍ ବୋଲି ଭାବସି। ଆଉ ହେନ୍ତେ ହିଁ ମୁଇଁ କର୍ସି, ଆଉ କାଁ କର୍ମା। ଆଉ ଆମର୍ ଓଡ଼ିଶାର କଥା ତ ଛାଡ଼ୁନ୍, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ବି ଏତେ ମାନେ ଅଛନ୍ ଯେ କେହି ତ ଜଣେ ଦେଖୁଥିବେ କି କେହି ତ ଏମିତି କାହାକେ ଭଲ୍ ନାଇଁ ଲାଗୁଥିବା କି? ମୁଇଁ ଜାଣିପାରୁଛେ ମୋର୍ ଚ୍ୟାନେଲ୍ରେ କମି ଅଛି, କିନ୍ତୁ କମ୍ ସେ କମ୍ କମେଣ୍ଟ ତ କରତେ, ଦେଖସନ୍ ତ କମେଣ୍ଟ ତ କରତେ ଯେ ହଁ, ଭାବତି ଯେ ହଁ, ନାଇଁ କାଁ ହେଲା, ଆମର ସମ୍ବଲପୁରୀ ଆମକୁ ସପୋର୍ଟ ଆସୁଛେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼ୁ ସପୋର୍ଟ ଆସୁଛେ ବୋଲିକିରି। ତ ଅଲ୍ ଓଡ଼ିଶା କଥା ତ ମୁଇଁ ନାଇଁ କହେବାର୍, ଯେନ୍ ସାଇଡ଼୍ରେ ରହୁଛେଁ ସେ ସାଇଡ଼୍ରେ ଆମେ ତ ବୁଝି ନାଇଁ ପାରୁଁ ଆମର କଥା, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଆମର ସମ୍ବଲପୁରୀ ମାନଙ୍କ କଥା କହୁଛେଁ। ତ ଲାଖ ଲାଖର ଚ୍ୟାନେଲ୍ ମାନେ ଅଛି, ଏନ୍ତି କରି କେହି କାହାଟାକେ ନାଇଁ ଦେଖୁଥିବେ। ତ ମୁଁ ଭାବସିଁ ଯେ ମାନେ ଛାଡ଼ୁନ, କାହାକେ କାଣା କହେବି। ତ ସେଥିଲାଗି ବୋଲିକି ମୁଇଁ ମଝିରେ ମଝିରେ ଭାବସିଁ ଯେ ବନ୍ଦ କରିଦେବି ବୋଲିକିରି। ଆଉ ଫେର୍ ଭାବସିଁ ଯେ ବନ୍ଦ କଲେ କାଣା ହେବା, ଚ୍ୟାନେଲ୍ ଗୋଟେ ଅଛି, ଆଉ ଖୁସୁର ଖାସୁର କରିକି ଟାଇମ୍ ପାସ୍ଟା ହେଲେ କରୁଛେଁ ବୋଲି। ଯଦି ନାଇଁ କରବି ସେଇଟା ବୋଲେ ବସିକରି, ଶୋଇକରି, ଖାଇକରି ରୋଷେଇ କଲେ କେତେ ଗୋଟେ କି ଦୁଇଟା ରେସିପି ମାନେ କାଣା ଖାନା ବନବା, ଘଣ୍ଟେ ଦେଢ଼ ଘଣ୍ଟାରେ ସରିଯାଉଛି। ଦିନ ସାରା ହେନ୍ତି ହିଁ ଦିନ ଯାଉଛେ। ନାଇରାକେ ଟିକେ ପଢ଼ାପଢ଼ି ସବୁ ଟିକେ ଦେଖିଦେଲେ ଆଉ ଦିନ ସାରା କାଣା କରବେ? ସେଇଟା ମୁଇଁ ଭାବସିଁ ଯେ ହଁ, କାଁ ହେଲା, ମୁଇଁ କିଛି ପ୍ରୋବ୍ଲେମ୍ ଥାଇକରି ହେଲେ ବି ମୋର୍ 50ଟା ଲୋକକୁ ମୋର୍ ଗୋଟେ ରେସିପି ତ ସେୟାର କରିପାରୁଛେଁ, ସେଟା ହିଁ ଭାବିକିରି ମୁଇଁ ଖୁସି ହେଇଯାଏସି। ତ ସେଟା ହଉଛି କଥା, ମୁଇଁ ଆପଣମାନଙ୍କୁ ସେୟାର କରିଦେଲି ଆଜି ମୋର ଇଚ୍ଛା ଲାଗଲା ବୋଲିକି, ଇଣ୍ଟରେଷ୍ଟ ଲାଗଲା ବୋଲିକିରି। ଆଉ କାହାକେ ମୁଇଁ ଏନ୍ତା ହର୍ଟ କରବାର୍ ଲାଗି ନାଇଁ ଚାହେଁବାର୍ ଯେ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ସମସ୍ତଙ୍କୁ ଯେ ସେ କାହାକେ ବି ମୁଇଁ ଏମିତି କାହାରି ମୁଁ କହିଦେଲି ମୋର୍ ମନର ଫିଲିଙ୍ଗସଟା, ଆପଣମାନେ ମାଇଣ୍ଡ ନି କରବେ। ଆଉ ତ ସେଇଟା ହଉଛି କଥା। ଆଜି ତ ଏନ୍ତା ବିଶେଷ କିଛି ମୁଇଁ ସେୟାର ନାଇଁ କରି, ରେସିପି ଜଷ୍ଟ ହେନ୍ତି ଜଷ୍ଟ ମୁଇଁ ଦେଖେଇଛେ, ସେୟାର ନାଇଁ କରି କିଛି ଡିଟେଲ୍ସରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ମୋର୍ ମାନେ ସେୟାର କରବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗଲା ତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned.